ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହସି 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 ବୋଲନ୍ତି ଆସ ସୌମିତ୍ରୀ। ଦେଖି ଜାନକୀ ସତୀ। କୁହ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସଇ? କୁହ କୁହ ଲକ୍ଷ୍ମଣ, ଭାଇ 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 ଦେଲେ କିବା ଅପମାନ?
ନାଇଁ ମାତା।
କୁହ କୁହ ଲକ୍ଷ୍ମଣ।
ମୁଁ ଦୁଃଖିତା ଗୋ ଜଗତ ମାତା, ପ୍ରଭୁ ମୋର ରାମଚନ୍ଦ୍ର। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ପୂର୍ଣ୍ଣ ହେଲା ଅଭିଳାଷ ମୋର।
ସୁମିତ୍ରା ନନ୍ଦନ। ଭାଇ କନିଷ୍ଠୁର ଆଦେଶକୁ ମାନି, ଭାଇ କନିଷ୍ଠୁର ଆଦେଶକୁ ମାନି, ଅଶ୍ରୁ ବୁହାଇ ନୟନ ଯେ ଧୀରେ ଚାଲଇ ରଥ। ମାତା ଆଜଠୁ ହେ ଲିଅ ନାଥ ମା, ଧୀରେ ଚାଲଇ ରଥ। ମାତାଙ୍କୁ ସଙ୍ଗେ ଧରି ବୀର ଲକ୍ଷ୍ମଣ, ଆକାଶ ମାର୍ଗରେ ସେ, ଆକାଶ ମାର୍ଗରେ ସେ ଛୁଟାଇ ଜାନକୀ, ଛୁଟାଇ ଜାନ। ବୋଲନ୍ତି ଦେଖ ଗୋ ଜନକ ସୁତା, ବିଶ୍ୱାମିତ୍ର ଅଟନ୍ତି, ବିଶ୍ୱାମିତ୍ର ଅଟନ୍ତି, ଏ ବନ ପିତା ମା, ଏ ବନ ପିତା। ଏଠାରୁ ଅଳ୍ପ ଦୂର ସେ ତପୋବନ, ଏ କ୍ଷଣି ପହଞ୍ଚିବା, ଏ କ୍ଷଣି ପହଞ୍ଚିବା, ଗଲେ ସେ ବନ ମା, ଗଲେ ସେ ବନ।
ଲକ୍ଷ୍ମଣ, ଦେଖ ଲକ୍ଷ୍ମଣ, କି ସୁନ୍ଦର ଏହି ବନ। ଲକ୍ଷ୍ମଣ, କାହିଁ ପାଇଁ ତୁମେ ନୀରବ ହୋଇଗଲ? ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ ରେ, କିମ୍ବା ମୌନ? ତୁମର ଶ୍ରୀମୁଖ ଦିଶୁଛି ବିରସ, ତୁମର ଶ୍ରୀମୁଖ ଦିଶୁଛି ବିରସ, କିମ୍ବା କମ୍ପୁଅଛି ଏ ଅପବନ? ଲକ୍ଷ୍ମଣ ରେ, କିମ୍ବା ମୌନ?
ମାତା, ସେ କିଛି ନୁହେଁ। ଏଇ ଦେଖ ମାତା, ଆମ୍ଭେ ଆସି ପହଞ୍ଚିଲେ ଘୋର ଅରଣ୍ୟ ମଧ୍ୟର। ହେଲେ ମା, ଏଠାରୁ ଆମେ କିପରି କରିବା ଗମନ? ତେବେ ଚାଲନ୍ତୁ ମାତା, ଆପଣଙ୍କୁ ଚାଲି ଚାଲି ଘୋର ଅରଣ୍ୟ ମଧ୍ୟରେ ଥକା ଲାଗିବନି। କୋମଳ ପତ୍ର ଗୁଡ଼ିକ ବିଛାଇ ଦେବି, ଆପଣ ଏବେ କରିବେ ଶୟନ। ହଁ ମା, ଆପଣ ଏବେ କରିବେ ଶୟନ। ଶୁଣି ସୌମିତ୍ରୀ କହି ମା, କରନ୍ତୁ ଶୟନ। ଗମନରେ ବ୍ୟଥା ହେଉ ମା, ଥିବ ତ ଚରଣ। କୋମଳ ପତ୍ର ଗୁଡ଼ାଇ ମା ସଜା ସଜାଡ଼ିଲେ।
ତହିଁ ପରେ ମହାସତୀ ଘୋର ନିଦ୍ରା ଗଲେ। ଜାନକୀ ବୋଲନ୍ତି ବାବୁ, ଏ ବନ ମଧ୍ୟରେ ଧନୁଶର ଧରି ଜଗି ବସ ବୀର ବରେ। ଜାନକୀ ବୋଲନ୍ତି ବାବୁ, ଏ ବନ ମଧ୍ୟରେ ଧନୁଶର ଧରି ଜଗି ବସ ବୀର ବରେ। ଚଣ୍ଡାଳ ରାବଣ କଥା ପଡ଼ଇ ମନରେ, ଚଣ୍ଡାଳ ରାବଣ କଥା ପଡ଼ଇ ମନରେ, ଧକ ଧକ ହୁଏ ହୃଦ ମୋର ନିରନ୍ତରେ, ମୋର ନିରନ୍ତରେ।
ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଧନୁଶର କରେ ଧରି, ଧନୁଶର କରେ ଧରି, ଜଗିଥିବି ମୁଁ ମା, ଜଗିଥିବି।
ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଲକ୍ଷ୍ମଣ ଜଗିଲେ, ଲକ୍ଷ୍ମଣ ଜଗିଲେ। ଆଜ୍ଞା ମାନେ ଧନୁ ଶର ଧରି ସୌମିତ୍ରୀ ଜଗି ବସିଲେ ଶୟନ କଲେ ମହାସତୀ। ଅନଙ୍ଗ କହଇ ଦୁଃଖ ଦଇବ ମାୟାକୁ, ଘୋର ବନ କାଳ ନିଦ୍ରା ହୋଇଛି ମାତାକୁ। ମାତା, ମାତା, ମାତା ତ ଘୋର ନିଦ୍ରାରେ କଲେଣି ଶୟନ। ହଁ, ଏ ହେଉଛି ଠିକ ଉଚିତ ସମୟ। ଏହି ସମୟରେ ଛାଡ଼ିକରି ଚାଲିଯିବି ମାତାଙ୍କୁ ମୁଁ ଅଯୋଧ୍ୟାପୁର। ହଁ, ଏହି ସମୟରେ ଛାଡ଼ିକରି ଚାଲିଯିବି ମାତାଙ୍କୁ ମୁଁ ଅଯୋଧ୍ୟାପୁର। ହେ ବିଧାତା, ଏହି ମୁଁ କି କାର୍ଯ୍ୟ କରିବାକୁ ଯାଉଛି ବିଧାତା? ମୁଁ ଯଦି ମୋ ଜଗତ ଜନନୀ ମାତାଙ୍କୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ିକରି ଚାଲିଯାଏ, ମୁଁ ଗଲା ପରେ ମାତା ମୋତେ ଅନେକ ଖୋଜିବେ, ଲକ୍ଷ୍ମଣ ଲକ୍ଷ୍ମଣ ବୋଲି କେତେ ଯେ ଡାକିବେ। ନା ନା, ଯିବା ପୂର୍ବରୁ ଏକ ପତ୍ର ଲେଖି କରି ଯିବି। ହଁ, ଯିବା ପୂର୍ବରୁ ଏକ ପତ୍ର ଲେଖି କରି ଦେଇଯିବି। ତେବେ ଯାଏ, ବୃକ୍ଷରୁ ଏକ ପତ୍ର ଆଣିକରି ଲେଖିକରି ଛାଡ଼ି ଚାଲି ଯାଏ ମୁଇଁ ଅଯୋଧ୍ୟାପୁର। ହଁ, ଲେଖିକରି ଛାଡ଼ି ଚାଲି ଯାଏ ମୁଇଁ ଅଯୋଧ୍ୟାପୁର।